ବାରମ୍ବାର ଡାକ୍ତରକୁ ଡାକିବା ପାଇଁ କହିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇ ହେଲା ଝିଅର ମୃତ୍ୟୁ।
ଉପେନ୍ଦ୍ର କୁମାର ପୁରୀ, ଗ୍ରାମ ଶିରସୁନ୍ଦରପୁର, ପୋଷ୍ଟ ସାଇଲ ଗୋବିନ୍ଦପୁର, ଥାନା ଗୋବିନ୍ଦପୁର, ଡିଷ୍ଟ୍ରିକ୍ଟ କଟକ। ମୁଁ କାଲିଠାରୁ ଆସିଥିଲି, ୟାଙ୍କ ଇଏ ମୋ ସମୁଦି ଘରକୁ ଆସିଥିଲି 5ଟା ବେଳେ, ରାତି 5ଟା ବେଳେ ମୋତେ ଆସିକି ପହଞ୍ଚିଲି। 6ଟା ବେଳକୁ ମୋତେ ସେ ଜଳଖିଆ ଫଳଖିଆ ଦେଲା, ମୋତେ ମଧ୍ୟ 9ଟା ବେଳେ ଖାଇବାକୁ ଦେଲା। ରାତିରେ ସବୁ ସ୍ୱାମୀ ସ୍ତ୍ରୀ ଉଭୟ ଶୋଇଲେ। ଆସି ତାଙ୍କ ଗୋଟେ ତାଙ୍କର ସ୍ୱାମୀ ଆଉ ସ୍ତ୍ରୀ ଗୋଟେ ତାଙ୍କର ରୁମ୍ରେ ଶୋଇଲେ। ସମୁଦୁଣୀ, ମୁଁ ଏବଂ ତାର ବାପ ଶ୍ୱଶୁର ଏବଂ ତାର ଗୋଟେ ନଣନ୍ଦ, ଆମେ ଗୋଟିଏ ଘରେ ଶୋଇଥିଲୁ। ସକାଳ 7ଟା ବେଳକୁ ମୋତେ ତାଙ୍କର ସାନ ଝିଅ ଡାକିକି ଦେଖିଲା ବେଳକୁ ସେ ଝିଅ ମରିଯାଇଛି। ମୋତେ ସେ ତାର ପାଟି କହିପାରେନି, ସେ ହେଉଛି ଗୋଟେ କଥା ନ କହିପାରିବା ଶକ୍ତି ତାର ଅଛି ଏବଂ କାନକୁ ଶୁଭେନି। ତେଣୁ ସେ ମୋତେ ଠାରରେ କହିବାରୁ ମୁଁ ଯାଇକି ଦେଖିଲା ବେଳକୁ ଝିଅ ମୋର ମରି ଶୋଇଛି। ମୁଁ କହିଲି ଡାକ୍ତରଖାନାକୁ ନେବା ପାଇଁ ତାଙ୍କୁ କହିଲି, ସେ ଡାକ୍ତର ଫାକ୍ତର କିଛି ଆଣିକି ଆଉ ତା ପାଇଁ କିଛି ଦେଇନାହାନ୍ତି। ତାପରେ ପୋଲିସ କି ଖବର ପାଇଛନ୍ତି, ଆସିକି ପହଞ୍ଚିଲା ପରେ ମୁଁ ପୋଲିସରେ ଏଫଆଇଆର୍ ଦେଲି। ପୋଲିସ ଆସି ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି।
ସେ କିଛି କହିପାରିବେନି। ମୁଁ ଉଠିକିରି ଦେଖିଲି ବୋଉ ଏମିତି ଶୋଇଛନ୍ତି। ତାପରେ ଜିନିଷ କ'ଣ ପ୍ରକୃତ ଜିନିଷ ମୁଁ କହିପାରିବିନି। ଶାଶୁ ତାଙ୍କର ଡାକିଲେ, ଡାକିବା ଭିତରେ ବର୍ତ୍ତମାନ ପୁଅ ମୋର ସେ ରୁମ୍ରୁ ଦୁଆର ଖୋଲିଲେ। ଦୁଆର ଖୋଲିବା ପରେ ବର୍ତ୍ତମାନ ପାଇଁ ଶାଶୁ ଡାକିଲେ ଯେ କ'ଣ ବୋଉ ଏମିତି କ'ଣ ଆନ୍ତବାଟି ପକାଇ ପଡ଼ିଛନ୍ତି। ମୁଁ ସେଇ ସମୟରେ ଲାଟ୍ରିନ୍କି ଝାଡ଼ା ହେଉଥିଲି, ଆସିଲି, ପହଞ୍ଚିଲି। ପହଞ୍ଚି ଦେଖିଲା ବେଳକୁ ବର୍ତ୍ତମାନ ବି ଏଭଳି ଅବସ୍ଥା। ତାଙ୍କ ବାପା ବି ସେଇ ସମୟରେ ପହଞ୍ଚିଲେ। ଉଭୟ ମିଶି ଆମେ ତାଙ୍କ ଦାନ୍ତ ଖୋଲି ପାଣି ବି ଦେଲୁ। ପାଣି ତାଙ୍କର ଗଲାନି। ତାଙ୍କ ବାପା ବି କାନ୍ଦିକିରି ଗଲେ, କହିଲେ ମୋ ଝିଅକୁ ମାରିଦେଲେ। ସେ କହିନାହାନ୍ତି ଏକଥା, ସେ କହିନାହାନ୍ତି ସେ ସମୟରେ ଏକଥା କହିନାହାନ୍ତି। ଆମ ମେଡ଼ିକାଲ ଡକ୍ଟର ବି ନଥିଲେ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି, ସାଙ୍ଗେ ସାଙ୍ଗେ ଲୋକ ବି ପଠେଇଛି, ସେମାନେ ଫେରି ଆସିଛନ୍ତି। ତାଙ୍କର ବର୍ତ୍ତମାନ ବି ସେ ଫାର୍ମାସିଷ୍ଟିକ ରହୁଥିଲେ ଏଠି, ସେ ବର୍ତ୍ତମାନ ବି ତାଙ୍କର ମ୍ୟାରେଜ୍, ସିଏ ପଳେଇଛନ୍ତି। ଆଉ ତେଣୁକରି ମୁଁ ଡକ୍ଟର ଆସିବା ଯାଏଁ ମୁଁ ଅଫିସ୍ ଗଲି। ମୁଁ କହିଲି ଡକ୍ଟର ଆସିବେ। ତା ମୋ ପୁଅ ପାଖକୁ ଫୋନ୍ କଲି। ପୁଅ ମୋର ଘରେ, ବଡ଼ ପୁଅ ରହୁନାହାନ୍ତି, ସେ ବାହାରେ। ମୁଁ ବି ସେ ବିଷୟରେ କ'ଣ କରିବି କ'ଣ ନାହିଁ ବୋଲି ମୁଁ ବର୍ତ୍ତମାନ ବି ଏଭଳିଆ ଅବସ୍ଥାରେ କାନ୍ଦ ବୋବା କରି ଆମେ ବର୍ତ୍ତମାନ ବି ବହୁତ ସକାଶେ ମନ ଖରାପ। ଆଉ ସେ ସମୟରେ ମୁଁ ସିଏ ବି ମୋ ଆମ ସାଙ୍ଗରେ ଉପସ୍ଥିତ ଥିଲେ, ତାଙ୍କ ବାପା ବି, ଝିଅର ବାପା ବି ଉପସ୍ଥିତ ଥିଲେ।
କ'ଣ କହିବେ, କାଲି ଯେଉଁ ଦୁର୍ଘଟଣା ଘଟିଛି, ଏଇଟା ହେଉଛି ସାଣ୍ଡ୍ରା ପଞ୍ଚାୟତର ଘଟଣା, ଆପଣ ହେଉଛନ୍ତି ସରପଞ୍ଚ, କ'ଣ ଆପଣ ଟିକେ ବିଷୟରେ କିଛି?
ହଁ, ଇଏ ହେଉଛି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକର ସାଣ୍ଡା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ପ୍ରଦୀପ ନାୟକ ଏବଂ ଇଏ ହେଉଛି ମୋ ନିଜସ୍ୱ ଭିଲେଜ, ନିଜସ୍ୱ ଗାଁ ଷୋଳହଳ। ୟା ବିଷୟରେ ବିଶେଷ ସୂଚନା ମଧ୍ୟ ସକାଳେ ମୋ ପାଖରେ ନଥିଲେ। ମୁଁ ତ ରାତି 4ଟାରୁ ପଳେଇଥିଲି, ପୁରୀ ଯାଇଥିଲି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ହଠାତ୍ ମନ୍ଦିରରୁ 6:30 7ଟା ବେଳକୁ ବାହାରିଲା ବେଳକୁ ମୋତେ ଗୋଟେ ଫୋନ୍ ଆସିଥିଲା, ଏମିତି ଗୋଟେ ଅକ୍ରାଂଶ ଗାଁରେ ଘଟିଛି ବୋଲି। ମୁଁ ସଡନ୍ ପୁରୀରୁ ପଳେଇ ଆସିଥିଲି ଘରକୁ। ଆସିକି ଦେଖିବା ପରେ ରିଏଲ୍ ଜିନିଷଟା ଦେଖିଲି, ସେ ଘରେ କେହି ନାହାନ୍ତି, ଡେଡ଼୍ ବଡ଼ି ପଡ଼ି ରହିଛି। ପଡ଼ିବା ସମୟରେ ମୁଁ ସେଥିରୁ ତାଙ୍କର ବାପା ଯିଏ ଥିଲେ, ସେ ଝିଅର ବାପା, ପୁଅର ଶ୍ୱଶୁର, ସିଏ ଏଇଠି ମହଜୁଦ ଥିଲେ କାଲିଠାରୁ। ମୁଁ ତାଙ୍କୁ ଜଣେଇଥିଲି, ମୁଁ କହିଲି ଆପଣ ଟିକେ ଆପଣଙ୍କର ସମ୍ପର୍କୀୟ କିଏ ଥିବେ, ଜ୍ୱାଇଁ, ଭଣଜା କିମ୍ବା ଭାଇ ଭତିଜା କିଏ ଥିବେ, ତାଙ୍କୁ ଟିକେ ଡାକନ୍ତୁ, କେମିତି ଶବ ସଂସ୍କାର କରିବା, କ'ଣ ୟା ପରେ କେସ୍ କରିବା କି କ'ଣ କରିବା କ'ଣ ନାହିଁ, ସେ କଥା ଆଲୋଚନା କରିବା। ସେ ତାପରେ ତାଙ୍କୁ ଡାକିଥିଲେ, ବିଳମ୍ବ ହେବାରୁ ଆମର ଆସିକି ପହଞ୍ଚିଥିଲେ ଗ୍ରାମରକ୍ଷୀ ଦ୍ୱିଜ ମହାପାତ୍ର। ହୁଏତ ସେ ଇନଫର୍ମେସନ୍ ବୋଧେ ସତ୍ୟବାଦୀ ଥାନାକୁ ଦେଇଥିଲେ। ମୋତେ ଗୋଟେ ଫୋନ୍ ଆସିଥିଲା, ମୁଁ ବି କହିଲି ହଁ, ଏମିତି ଗୋଟେ ଡେଡ଼୍ ବଡ଼ି ଅଛି, କିନ୍ତୁ ଆମେ ତ ସନ୍ଦେହ ଭିତରେ ଅଛୁ, କେମିତି ମରିଛି କ'ଣ ହେଇଛି ଆମେ ତ କ୍ଲିଅର୍ ନୁହେଁ, ଆମେ ତ ବି କେଉଁ ସାଇଣ୍ଟିଫିକ୍ ନୁହେଁ, ଆପଣ ଆସିକି ଦେଖନ୍ତୁ। ତାପରେ ପୋଲିସ ପହଞ୍ଚିଥିଲେ। ତାପରେ ବର୍ତ୍ତମାନ ତ ଆସିଛନ୍ତି ଆମର IIC madam ଆସିଛନ୍ତି, ଆଉ ଆଡ଼ିସନାଲ୍ ତହସିଲଦାର ମୌସୁମୀ ମ୍ୟାଡ଼ାମ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ରେଜଲ୍ଟଟା ବାହାରିବ, କ'ଣ ଚିନ୍ତା କରିବା ସେତେବେଳେ ସେ କ'ଣ ଆମକୁ ରେଜଲ୍ଟ ଦେଉଛନ୍ତି, କେମିତି କ'ଣ ହେଇଛି ଦୁର୍ଘଟଣା ଅକ୍ରାନ୍ସ। ଏତିକି ମୁଁ ଏ ବିଷୟରେ ଜାଣିଛି, ବିଶେଷ ତ କିଛି କହିହେବନି ସେ ବିଷୟରେ, ଆମେ ଯେତିକି ଜାଣିଛୁ ସେତିକି।
ପାଖାପାଖି ଯେଉଁ ଘଟଣା ଘଟିଛି, ରାତି କେତେବେଳର ଘଟଣା?
ନା, ସେ କଥା ମୁଁ କହିପାରୁନି, କିନ୍ତୁ ତାଙ୍କ ପରିବାରରୁ ସ୍ୱର ଉଠୁଛି ଯେ 6ଟା ବେଳକୁ ସେ ଦେଖିଲେ, ସକାଳ 6ଟାରେ ସେ ଦୁଆର ନ ଖୋଲିବାରୁ ସେ ଯେତେବେଳେ ଡାକିଛନ୍ତି ତାଙ୍କ ପୁଅ ଉଠିକି ଦୁଆର ଖୋଲିଲେ। ତାପରେ
କାହା ଉପରେ ଆପଣଙ୍କ ସନ୍ଦେହ ହେଉଛି?
ସେମିତି କେମିତି କହିବା ଆମେ କାହା ଉପରେ ସନ୍ଦେହ? ରିଏଲ୍ ଜିନିଷଟା ତ ଆମେ ଜାଣୁଛୁ ସେ ଆମ ଗାଁର ଭଲ ବ୍ୟକ୍ତି ଜଣେ, କିନ୍ତୁ ଆମେ କେମିତି କହିବା କେମିତି କ'ଣ ହେଇଛି ସେଇଟା କହିହେବନି, ସନ୍ଦେହ ଭିତର କଥା।